ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କ'ଣ କରିଛନ୍ତି, ମୁକ୍ତିଙ୍କୁ ମାରିବାକୁ ଲାଗିଛନ୍ତି ତାଙ୍କ ଜେଜେବାପା, ଠିକ୍ ସେତିକି ବେଳେ ପୁରୋହିତ ଆସି କହିଛନ୍ତି, ରାଘବେନ୍ଦ୍ର ବାବୁ, ଆଉ ପୁଅ ଘରବାଲା ଆସିଗଲେଣି। ତ ଏହାପରେ ସେ କ'ଣ କରିଛନ୍ତି, ଆଉ ବେତ ଫୋପାଡ଼ି ଦେଇଛନ୍ତି। ତ କହିଛନ୍ତି, ଠିକ୍ ଅଛି ନା, ମୁଁ ତାଙ୍କୁ ଡାକ। ତ ଏହାପରେ ସେ କ'ଣ କରିଛନ୍ତି, ତାଙ୍କ ବଡ଼ ପୁଅ ସମର କହିଛନ୍ତି, ଆଉ କିନ୍ତୁ ବାପା, ଆଉ ସିଏ ଏତେ ଜଲ୍ଦି ଆସିଗଲେ, ସେ ତ ସନ୍ଧ୍ୟାବେଳକୁ ଆସିବାର ଥିଲା ନା। ନା କ'ଣ ତାଙ୍କ ବାପା କହିଛନ୍ତି, କ'ଣ ହେଲା ସେଠୁ ଯଦି ଏବେ ଆସିଗଲେ? ତ ଏହାପରେ ସେ କ'ଣ କରିଛନ୍ତି, ତାଙ୍କ ବଡ଼ ବୋହୂ କହିଛନ୍ତି, କିନ୍ତୁ ବାପା, ଏପର୍ଯ୍ୟନ୍ତ କିଛି ଯୋଗାଡ଼ ହେଇନି ନା, ହେଇଯିବ ତାହେଲେ। ତ ସେ କ'ଣ କରିଛନ୍ତି, କହିଛନ୍ତି ଆଉ ତାଙ୍କ ବଡ଼ ପୁଅକୁ, ଯାଅ ତୁ ମିଠା ଜଳଖିଆର କିଛି ବ୍ୟବସ୍ଥା କର, ଆଉ ତୁ କାଳି ଘର ସଜାସଜିର ବ୍ୟବସ୍ଥା କର, ଆଉ ତମେ ମୁକ୍ତିକୁ ଯାଇକି ରେଡ଼ି କରିକି ନେଇକି ଆସ। ତ ଏହାପରେ ସେ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ସିପୁ କହିଛି, ଦିଦି, ଆଉ ମୋ ଲାଗି ତୋତେ ଆଜି ମାଡ଼ ଖାଇବାକୁ ପଡ଼ିଲା, ଦେଖିଲୁ ତୋ ହାତ, ସରି, ଏଥରକ ନା ମୁଁ ପଛେ ମାଡ଼ ଖାଇବି ତୋ ଲାଗି, କିନ୍ତୁ ତୋ ଆଖିରେ ଆଉ କେବେ ଲୁହ ଆଣିବାକୁ ଦେବିନି। ତାପରେ ସେ ତାଙ୍କୁ କୋଳେଇ ନେଇଛନ୍ତି। ଆଉ ଏହାପରେ ମୁକ୍ତିଙ୍କର ମା କହିଛନ୍ତି, ଜଲ୍ଦି ତାକୁ ନେଇକି ଯା ସୁରଭି, ରେଡ଼ି କର। ତ ସେ ଯେମିତି ଆଣୁଛନ୍ତି ରେଡ଼ି କରିବା ଲାଗି, ତ ମୁକ୍ତି କାନ୍ଦୁଛନ୍ତି। ତ ସେ କହୁଛନ୍ତି, ତା ଦେହରେ ଟିକେ ହଳଦୀ ଲେପ ଲଗେଇଦେଲେ ସେ ଭଲ ହେଇଯିବ। ତ ସୁରଭି କ'ଣ କରୁଛନ୍ତି, ହଳଦୀରେ ଲେପ ଲଗେଇ ଦେଉଛନ୍ତି ଆଉ କହୁଛନ୍ତି, ଅପା, ତମେ ଛୁଆଟା ସହିତ ଟିକେ ଭଲସେ କଥା ହୁଅ, 2 ଦିନ ହେଲାଣି ଛୁଆଟା ମାଡ଼ ଖାଇ ଖାଇକି ତା ଅବସ୍ଥା ଖରାପ ହେଲାଣି, ଆଉ ତମେ ଯଦି ତା ଉପରେ ଏମିତି ରାଗିବ କେମିତି ଚଳିବ? ତ ସିଏ ଯିବାକୁ କହିଛନ୍ତି, ସେ ଯେମିତି କରିଛି ସେଥିଲାଗି ତାର ଦଣ୍ଡ ମିଳିଛି, ସେ କ'ଣ ଜାଣିନି ଏ ଘରେ ଯିଏ ଭୁଲ କରେ ତାକୁ ଶାସ୍ତି ଦିଆଯାଏ ବୋଲିକି? ସେ ଯିବାକୁ ଯେମିତି ଲାଗିଛନ୍ତି, ମୁକ୍ତି ତାଙ୍କୁ କୋଳେଇ ନେଇଛନ୍ତି, କୁଣ୍ଢେଇ ଦେଇଛନ୍ତି, ପକେଇଛନ୍ତି, କହିଛନ୍ତି, ମା, ତୁ ମୋ ସହିତ କଥା ହୋ ମା, ତୁ ମୋ ଉପରେ ରାଗେନା, ତୁ କ'ଣ ପାଇଁ ମୋ ଉପରେ ରାଗୁଛୁ ମା, ଆଉ ତୁ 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 କାହିଁକି ଏମିତି କରୁଛୁ ମା? ତ ଏହାପରେ ସେ କହିଛନ୍ତି, ତୁ ଯେଉଁଦିନ ତୋର ବାହାଘର ହେଇଯିବ ମୁଁ ତୋ ସହିତ କଥା ହେବି ସେଦିନ। ତାପରେ ମୁକ୍ତି କହିଛନ୍ତି, କ'ଣ ବାହାଘରଟା ଜରୁରୀ? ତ ଏହାପରେ ସେ କହିଛନ୍ତି, ହଁ ଜରୁରୀ, ତୋ ଲାଗି ବି ଆଉ ଏ ଘର ପାଇଁ ବାହାଘର ଜରୁରୀ, ଆଉ ଚୁପଚାପ ତୁ ରେଡ଼ି ହେଇଯା, ଆଉ ସୁରଭି ଆକୁ ରେଡ଼ି କର, ମୁଁ ଆଉ ସେପଟେ ବହୁତ କାମ ଅଛି, ମୁଁ ଦେଖୁଛି। ତ ସୁରଭି ତାଙ୍କୁ ଦେଇଛନ୍ତି ପିନ୍ଧିବା ଲାଗି, କହିଛନ୍ତି, ମା ନେ ମୁକ୍ତି, ରେଡ଼ି ହେଇଯା ତୁ ଜଲ୍ଦି, ସେମିତି ବି ପୁଅ ଘରବାଲା ଆସୁଥିବେ। ତ ଏହାପରେ ସେ କହୁଛନ୍ତି, କିନ୍ତୁ ଖୁଡ଼ି, ମୋ ସ୍ୱପ୍ନ, ମୋ ସ୍ୱପ୍ନ, ମୁଁ କେମିତି ଏମିତି, ମୁଁ ବାହାଘର, ମୋର ସବୁ ମୋ ପାଠପଢ଼ା ଏବେ ଚାଲିଛି। ତ ସୁରଭି କହୁଛନ୍ତି, ଆରେ ମୁକ୍ତି, ତୋର ତ ବାହାଘର 20 ବର୍ଷରେ ହେଉଛି, ମୋର ତ 16 ବର୍ଷରେ ହେଇଥିଲା, ସେତେବେଳେ ମୁଁ ଘରକରଣା କିଛି ବି ଜାଣିନଥିଲି, କିନ୍ତୁ ଦେଖ ସବୁକିଛି ହେଇଗଲା ନା ସମୟ ସହିତ। ତୁ ବି ଯଦି ପୁଅ ଦେଖ, କିଏ ଜାଣେ ତୋ ଭାଗ୍ୟ ସେଠି ପରିବର୍ତ୍ତନ ହେଇଯିବ, ତୋତେ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ। ଆଉ ତାପରେ ସେତିକି ବେଳେ ଆଉ ତାଙ୍କ ଭଉଣୀ ଆସିଛନ୍ତି, କହିଛନ୍ତି, ହଁ ଦିଦି, ମୁଁ ଶୁଣିଲି ପୁଅ କୁଆଡ଼େ ଅଛି ଆମେରିକାରେ, ତୋତେ ଆମେରିକା ଯଦି ନେଇଯିବ ତୁ ତ ବହୁତ ଖୁସିରେ ରହିବୁ ନା, ତୋ ସ୍ୱପ୍ନ ବି ପୁରା ହେଇଯିବ, ଆଉ ତୁ ଗଲା ପରେ ମୋ ନମ୍ବର ଆସିବ। ଏହାପରେ ସିପୁ ଆସି କହିଛନ୍ତି, ଆଉ ପୁଅ ଘରବାଲା ଆସିଗଲେଣି। ତ ସେ କ'ଣ କରିଛନ୍ତି, ତାଙ୍କୁ ରେଡ଼ି କରିବା ଲାଗିଛନ୍ତି। ଏପଟେ ଯେତେବେଳେ ସବୁ ପୁଅ ଘରବାଲା ଆସିଛନ୍ତି, ଆଉ ସମସ୍ତେ ଏପଟେ ଘରେ ସମସ୍ତେ ତାଙ୍କୁ ନମସ୍କାର କରୁଛନ୍ତି, ଆଉ କ'ଣ କରୁଛନ୍ତି, ଭିତରକୁ ଡାକୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।